Welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା, ଯେଉଁ ଏଇଟ୍ କ୍ଲାସ୍ ହିନ୍ଦୀର ଭଗବାନ କୋ ଡାକିଏ। ବୁଝିହେଉଛି? ଭଗବାନ କେ ଡାକିଏ ମାନେ ଭଗବାନଙ୍କର ଡାକବାଲା। ଡାକିଏ ଅର୍ଥ କ'ଣ? ଡାକବାଲା। ସେଇ ବିଷୟ ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ବିଷୟ ନାଁ ହେଉଛି କ'ଣ ନା ଭଗବାନ କେ ଡାକିଏ। ଡାକିଏ ଅର୍ଥ କ'ଣ? ଡାକବାଲା, ମାନେ ଭଗବାନଙ୍କ ଡାକବାଲା ହେଉଛି ବିଷୟ, ଯାହାର ଲେଖକ ହେଉଛନ୍ତି କ'ଣ ନା ରାମଧାରୀ ସିଂହ ଦିନକର। ତାଙ୍କ ଲେଖକ କିଏ? ରାମଧାରୀ ସିଂହ ଦିନକର। ବୁଝି ହେଉଛି? ଆସନ୍ତୁ ବିଷୟଟିକୁ ପଢ଼ିବା। କହିଲା ପକ୍ଷୀ और ବାଦଲ। ପକ୍ଷୀ ଅର୍ଥ କ'ଣ? ପକ୍ଷୀ। ଆଉ ବାଦଲ ଅର୍ଥ ମାନେ ଯେଉଁ ମେଘ ବାଦଲ। ବୁଝିହେଉଛି? କହିଲା ପକ୍ଷୀ और ବାଦଲ ये भगवान के डाकिए है। ये भगवान के डाकिए है। ପକ୍ଷୀ ଆଉ ବାଦଲ ଭଗବାନଙ୍କର ଡାକବାଲା ଅଟନ୍ତି। ବୁଝିହେଉଛି? जो एक महादेश से दूसरे महादेश को जाते हैं। ଯେଉଁମାନେ କି ଗୋଟେ ମହାଦେଶରୁ ଅନ୍ୟ ମହାଦେଶ ଯାଆନ୍ତି। ପବନ ବା ଯେଉଁ ବାଦଲଟି ଚାଲିଥାଏ, ପ୍ରଚଳିତ ହୋଇଥାଏ, ଚାଲିଥାଏ ଏବଂ ପକ୍ଷୀଟା ମଧ୍ୟ ଚାରିଆଡ଼େ ବୁଲୁଥାଏ। ମାନେ ସେ କହୁଛନ୍ତି, କବି କହୁଛନ୍ତି କି ପକ୍ଷୀ ଆଉ ବାଦଲ ଡାକବାଲା ଅଟନ୍ତି ଭଗବାନଙ୍କର। ଡାକବାଲା ଯେମିତି ଚାରିଆଡ଼େ ବୁଲିଥାଏ, ଚିଠି ଦେଇଥାଏ, ଠିକ୍ ସେଇଭଳି ଭାବରେ ପକ୍ଷୀମାନେ ଏବଂ ବାଦଲମାନେ ମଧ୍ୟ ଗୋଟେ ଦେଶରୁ ଅନ୍ୟ ମହାଦେଶକୁ ଯାଇଥାନ୍ତି। हम तो समझ नहीं पाते हैं, मगर उनकी लाई चिट्ठियाँ पेड़ पौधे पानी और पहाड़ बाँचते हैं। କହିଲା हम तो समझ नहीं पाते हैं, ତାଙ୍କର ଯେଉଁ ଚିଠିଟା ଯେଉଁ ସେମାନେ ଆଣନ୍ତି, ଆମେ ତ ବୁଝିପାରୁନଥାଉ। ମଗର କିନ୍ତୁ, ଉନକି ଲାଇ ଚିଠିଆ, ତ ସେମାନେ ଯେଉଁ ଆଣିଥିବା ଚିଠି ଗୁଡ଼ିକୁ, ପେଡ଼ ମାନେ ଗଛ, ପୌଧେ ଲତା, ପାନି ପାଣି, और ପାହାଡ଼ ବାଚତେ ହେ ଓ ବାଚତେ ମାନେ ପଢ଼ିପାରନ୍ତି। ବୁଝିହେଉଛି? ସେମାନଙ୍କର ଯେଉଁ ଚିଠିଟାକୁ କେଉଁମାନେ ପଢ଼ିପାରନ୍ତି ନା ଗଛ, ଲତା, ପାଣି ଓ ପାହାଡ଼ କ'ଣ ପଢ଼ିପାରନ୍ତି, ଜାଣିପାରନ୍ତି ଓ ବୁଝିପାରିଥାନ୍ତି। ମାତ୍ର ଆମେ ତାଙ୍କ ଚିଠିଟିକୁ ପଢ଼ିପାରୁ ନଥାଉ। ସେ ହେଉଛନ୍ତି କିଏ ନା ବାଦଲ ଆଉ କ'ଣ ପକ୍ଷୀ ଗୁଡ଼ିକ। ସେ ଭଗବାନଙ୍କର ଡାକବାଲା ଅଟନ୍ତି। ବୁଝି ହେଉଛି? ସେକେଣ୍ଡ ପାରାଗ୍ରାଫ ଯିବା। କହିଲା हम तो केवल यहाँ आंकते हैं, हम तो केवल यहाँ आंकते हैं कि एक देश की धरती दूसरे देश की सुगंध भेजती है। हम तो केवल यहाँ आंकते, आंकते हैं କ'ଣ ମାନେ ଭାବୁଥାଉ। ଆମେ ତ କେବଳ ଭାବୁଥାଉ କି ଏକ ଦେଶ କି ଧରତୀ, ଗୋଟିଏ ଦେଶର ଭୂମି, ଧରତୀ ମାନେ ଭୂମି, ଗୋଟିଏ ଦେଶର ଭୂମି दूसरे देश को सुगंध भेजती है। ଗୋଟିଏ ଦେଶର ଭୂମି ଅନ୍ୟ ଦେଶକୁ ସୁଗନ୍ଧ ପଠାଉଛି। दूसरे देश की सुगंध भेजती है और वह सौरभ हवा में तैरते हुए पक्षियों की पंखों पर तिरता है। କ'ଣ କହିଲା ନା और वो सौरभ हवा में तैरते हुए पक्षियों की पंखों पर तिरता है। ଓ ପବନରେ ଉଡ଼ି ଉଡ଼ି ସେଇ ଯେଉଁ ସୁଗନ୍ଧ ପବନରେ ଉଡ଼ି ଉଡ଼ି, ଆଉ ଏହି ସୁଗନ୍ଧ ପବନରେ ଉଡ଼ି ଉଡ଼ି ପକ୍ଷୀମାନଙ୍କ ପରରେ ଉଡ଼ିଯାଏ। और एक देश का भाप दूसरे देश में पानी बनकर गिरता है। ଆଉ ଗୋଟିଏ ଦେଶର ବାଷ୍ପ ଅନ୍ୟ ଦେଶରେ ପାଣି ହୋଇ ତଳେ ପଡ଼ିଥାଏ। ଆମେ କେବଳ ଏଇ କଥା ହିଁ ଭାବିଥାଉ। ବୁଝିହେଉଛି? ତ ଦେଖ, ଆଉ କ'ଣ ଲେଖା ହେଲା। କହିଲା ପକ୍ଷୀ और ବାଦଲ, ପକ୍ଷୀ ଆଉ ବାଦଲ, ଇଏ ଭଗବାନ କେ ଡାକିଏ ହେ, ଇଏ ହେଉଛନ୍ତି ଭଗବାନଙ୍କର ଡାକବାଲା ଅଟନ୍ତି। जो एक महादेश से दूसरे महादेश को जाती है, ଯେ ଗୋଟିଏ ମହାଦେଶରୁ ଅନ୍ୟ ଏକ ମହାଦେଶ ଯାଇଥାନ୍ତି। हम तो समझ नहीं पाते हैं, मगर उनकी लाई चिट्ठियाँ पेड़ पौधे पानी और पहाड़ भेजते हैं। ଆମେ ତ ତାଙ୍କ ଯେଉଁ ଚିଠି ଆଣିଥିବା ଚିଠିକୁ ପଢ଼ି ପାରୁନଥାଉ କି ବୁଝିପାରୁନଥାଉ, କିନ୍ତୁ ତାଙ୍କ ଚିଠିଟିକୁ ଗଛ, ଲତା, ପାଣି ଓ ପାହାଡ଼ ବୁଝିପାରନ୍ତି ଓ ପଢ଼ିପାରନ୍ତି। ବୁଝିହେଉଛି? ପକ୍ଷୀ ଓ ବାଦଲ। ତାପରେ କହିଲା हम तो केवल यहाँ आंकते हैं, हम तो केवल यहाँ आंकते हैं ତ କ'ଣ? ଆମେ ତ କେବଳ ଭାବୁଛେ କି ଏକ ଦେଶ की धरती दूसरे देश की सुगंध भेजती है, ଯେ ଗୋଟିଏ ଦେଶର ଭୂମି ଅନ୍ୟ ଦେଶକୁ ସୁଗନ୍ଧ ପଠାଏ। और वो सौरभ हवा में तैरते हुए पक्षियों की पंखों पर तैरते है। और वह सौरभ के हवा में, ଆଉ ସେଇ ଯେଉଁ ସୁଗନ୍ଧଟା ପବନରେ ଉଡ଼ି ଉଡ଼ି ପକ୍ଷୀମାନଙ୍କ ପରରେ ଉଡ଼ିଯାଏ। और एक देश का भाप दूसरे देश का पानी बनकर गिरते। ଆଉ ଗୋଟିଏ ଦେଶର ବାଷ୍ପ ମେଘ ଆକାରରେ ଅନ୍ୟ ଏକ ଦେଶରେ ପରିଣତ ହୁଏ, ପଡ଼ିଥାଏ। ବୁଝିହେଉଛି? ସୁନ୍ଦର ବିଷୟଟିଏ।
ଆଶା କରୁଛି ଆପଣମାନେ ସମସ୍ତ ବିଷୟ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.